କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ବାସୁଦେବ ଭଗବାନଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୧୫ଶ ଅଧ୍ୟାୟ, ଯେଉଁଠି ଜୟ ବିଜୟଙ୍କୁ ଅଭିଶାପ ଦେଲା ପରେ ମନୁଷ୍ୟମାନେ ଭଗବାନଙ୍କୁ ଚିନ୍ତନ କରୁଛନ୍ତି ଏବଂ ମହାପ୍ରଭୁ ନିଜେ ବୈକୁଣ୍ଠପୁରର ରତ୍ନ ସିଂହାସନକୁ ତ୍ୟାଗ କରି ମନୁଷ୍ୟମାନଙ୍କୁ ଦର୍ଶନ ଦେଇଛନ୍ତି। ଯେଉଁମାନେ ଭଗବାନଙ୍କର ଚାରିଜଣ ଯାକ ପୁତ୍ର ଭଗବାନଙ୍କୁ ଆଜି କିଭଳି ଭାବରେ ସ୍ତୁତି କରୁଛନ୍ତି ସେ କଥାକୁ ଆମେ ଆସ୍ୱାଦନ କରିବା। ଚତୁଃସନକ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତୁ ନାଥ ପରମାର୍ଥ ତତ୍ତ୍ୱ ଗୋବିନ୍ଦ, ଯୋଗେ ସାଧନ୍ତି ମୁନି ସନ୍ଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଧ୍ୟାନ ରଚି ସତ୍ୱ ଗୁଣେ ଗୋବିନ୍ଦ, ଯେବା ଚିନ୍ତନ୍ତି ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ଅନୁତାପେ ଯନ୍ତ୍ରୀ ଗୋବିନ୍ଦ, ସୁହୃଦ ଭକ୍ତି ଭାବେ ଚିନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟରେ ସ୍ଥାପିତ ରୂପ ଗୋବିନ୍ଦ, ବେଗେ ଛାଡ଼ନ୍ତି ତିନି ତାପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଚତୁଃସନକ ଭଗବାନଙ୍କର ଚରଣ ତଳେ ପ୍ରାର୍ଥନା କରୁଛନ୍ତି ପରମ ଆନନ୍ଦର ସହକାରେ, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଦୀନଜନମାନଙ୍କର ଶରଣ, ହେ ମହାପ୍ରଭୁ, ତ ଆମେ ଆପଣଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। ହେ ମହାପ୍ରଭୁ, ଆପଣଙ୍କର କର୍ମକୁ, ଆପଣଙ୍କର ପ୍ରତ୍ୟେକ ଲୀଳାକୁ ଏକାନ୍ତ ଭାବରେ ବସି ଆମମାନଙ୍କର ପିତା ଭଗବାନ ବେଦବର ବ୍ରହ୍ମା ନିତ୍ୟ ନିରନ୍ତର ଚିନ୍ତନ କରୁଥାନ୍ତି। ଏବଂ ଆଉ କ'ଣ କରନ୍ତି? ବଡ଼ ଆନନ୍ଦରେ ଯେତେବେଳେ ସୌଭାଗ୍ୟ ମିଳେ, ସୁଯୋଗ ମିଳେ, ନିଜେ ବ୍ରହ୍ମା ଆପଣଙ୍କର ଗୁଣଚର୍ଚ୍ଚା କରିଥାନ୍ତି ନିଜର ତୃପ୍ତି ପାଇଁ, ଆନନ୍ଦ ପାଇଁ। ଜଗତର କଲ୍ୟାଣ କରେ ଭଗବାନଙ୍କର କଥା। ପରମ ମଙ୍ଗଳ ଏ ବାଣୀ, ପ୍ରାଣୀ ଶୁଣିବେ ଯାହା ଶୁଣି, ପରମ ମଙ୍ଗଳ ଏ ବାଣୀ। ଭଗବାନଙ୍କର କଥା ହେଉଛି ପରମ ମଙ୍ଗଳମୟ କଥା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଇଏ ସମସ୍ତ ଅମଙ୍ଗଳକୁ ନାଶ କଲା ବାଲା କଥା। ତ ଆପଣଙ୍କର ସେଇ ପରମ ପବିତ୍ର କଥାକୁ ମୋ ଆମମାନଙ୍କର ପିତା ନିତ୍ୟ ସବୁଦିନ ଭଗବାନଙ୍କର କଥା କୀର୍ତ୍ତନ କରନ୍ତି। ବ୍ରହ୍ମ ବିଗ୍ରହ ଅନୁବାଦେ କହିଲେ ପରମ ଆନନ୍ଦେ। ତ ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ପରମାତ୍ମା, ଆପଣ ଭଗବାନ। ବଡ଼ ଆନନ୍ଦରେ ଆମର ପିତା ଆପଣଙ୍କ ଚର୍ଚ୍ଚା କରନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପରମାର୍ଥ ତତ୍ତ୍ୱ। ଆପଣ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, କୋଟି କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆପଣ। ହେ ମହାପ୍ରଭୁ, ଆପଣଙ୍କ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ସମସ୍ତଙ୍କ ବାହାରେ ଅଛନ୍ତି। ହୃଦୟରେ ସ୍ଥାପିତ ତୋର ରୂପ, ବେଗେ ଛାଡ଼ନ୍ତି ତିନି ତାପ। ଭକ୍ତମାନେ ଆପଣଙ୍କ ରୂପକୁ ଧ୍ୟାନ କରି ତିନି ପ୍ରକାର ତାପରୁ ଉଦ୍ଧାର ପାଆନ୍ତି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଏ ତିନି ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ହେଲେ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ପଦ୍ମପୁରାଣରେ କହିଛନ୍ତି, ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଯିଏ ହେଉଛନ୍ତି ଏକମାତ୍ର ନିୟାମକ। ହେ ମହାପ୍ରଭୁ, ତାପତ୍ରୟ ବିନାଶାୟ, ଆପଣ ତିନି ପ୍ରକାର ତାପକୁ ବିନାଶ କରିପାରନ୍ତି, ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ।
କେମିତି ନା ଯିଏ ଆପଣଙ୍କର ଶରଣ ନିଏ, ଯିଏ ଆପଣଙ୍କୁ ପ୍ରଣାମ କରେ, ଯିଏ ଆପଣଙ୍କ ଚରଣ ତଳେ ନିଜକୁ ସମର୍ପି ଦିଏ, ଆପଣ ତାର ତିନି ପ୍ରକାର ତାପରୁ ତାକୁ ଉଦ୍ଧାର କରନ୍ତି। ଆଜି ମୁନିମାନେ ଚତୁଃସନକ ଭଗବାନଙ୍କୁ ସେଇ କଥା ପ୍ରାର୍ଥନା କରୁଛନ୍ତି। ହେ ମହାପ୍ରଭୁ, ତୁନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ, ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ, ସଂସାର ଅନୁତାପ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି। ଯିଏ ଆପଣଙ୍କୁ ନିଜର ସୁହୃଦ ଆତ୍ମୀୟ ଆପଣାର କରିକି ଚିନ୍ତା କରେ, ଆପଣ ବି ତାର ଆପଣାର ହେଇଯାଆନ୍ତି, ଗୋଟାପଣେ ନିଜର ହେଇଯାଆନ୍ତି। ଆପଣ ମହୋତ ମହିୟାନ ଅଣୁରଣିୟାନ, ଆପଣ ଅଣୁଠାରୁ ଆହୁରି ଛୋଟ, ପର୍ବତଠାରୁ ମଧ୍ୟ ଆହୁରି ଗରୁ ହେଇପାରନ୍ତି। ଯିଏ ହୃଦୟରେ ଆପଣଙ୍କୁ ଧାରଣ କଲା, ଆପଣ କହିଛନ୍ତି ନା ଗୀତାରେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆମ ସମସ୍ତଙ୍କ ହୃଦୟରେ ପ୍ରଭୁ ଅଛନ୍ତି, କିନ୍ତୁ ଆମେ ସେଇ କଥାକୁ ଜାଣିପାରୁନେ। କାହିଁକି ଜାଣିପାରୁନେ? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଗୋଟେ ସୁନ୍ଦର ପଙ୍କ୍ତିରେ କୁହନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଭାଷାରେ, ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ। ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ କାହିଁ ଜାଣିପାରୁନେ? କୁହୁକ କହିଲେ ମାୟା। ଆମେ ସମସ୍ତେ ମାୟାରେ ବାୟା ହେଇଥିବାରୁ ମହାପ୍ରଭୁଙ୍କର ଉପସ୍ଥିତିକି ଅନୁଭବ କରିପାରୁ ନାହିଁ। ଥାଇ ନିକଟରେ ଖୋଜାଉଛ ଦୂରେ, ପ୍ରଭୁ ପାଖରେ ଅଛନ୍ତି। ଯେମିତି ଠାକୁର ଅଭିରାମ ପରମହଂସ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ପ୍ରଭୁ ତ ପାଖରେ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ବି କହିଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମ ଭିତରେ ପ୍ରଭୁ ଅଛନ୍ତି। ତ ଆଜି ଚତୁଃସନକ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଯେଉଁମାନେ ହୃଦୟରେ ସ୍ଥାପିତ ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ, ତିନି ପ୍ରକାର ତାପରୁ ସେଇମାନେ ରକ୍ଷା ପାଆନ୍ତି ଯେଉଁମାନେ ହୃଦୟରେ ଆପଣଙ୍କୁ ସ୍ଥାପନ କରିଥାନ୍ତି। ଆମ ହୃଦୟରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନେ କାହିଁକି କୁହୁକ ମାୟାରେ ପଡ଼ି ଭ୍ରମିତ ହେଇଯାଉଛେ। ପାଖରେ ଥାଇକିରି ମଧ୍ୟ ଆମେ ତାକୁ ଜାଣିପାରୁନା। ସେଇଥିପାଇଁ ଆମ ମହାପୁରୁଷମାନେ କହିଛନ୍ତି, ମନ କହୁଛି ରେ ତୁ ପାଇଲା ଧନ ନ ଯା,
ମନ କହୁଛି ରେ ପାଇଲା ଧନ ନ ହଜା।
ହେ ମନ କହୁଛି ରେ ପାଇଲା ଧନ ନ ଯା,
ମନ କହୁଛି ରେ ପାଇଲା ଧନ ନ ହଜା।
ପରମ ରତନ ଧନକୁ ତୁ ପାଇ,
ପରମ ରତନ ଧନକୁ ତୁ ପାଇ,
ପରମ ରତନ ଧନକୁ ତୁ ପାଇ,
ପରମ ରତନ ଧନକୁ ତୁ ପାଇ।
କଲୁ ଗର ଗଡ଼ ପୂଜା। ମନ କହୁଛି ରେ
ପାଇଲା ଧନ ନ ଯା। ମନ କହୁଛି ରେ ପାଇଲା ଧନ ନ ଯା। ମନ କହୁଛି ରେ ପାଇଲା ଧନ ନ ଯା।
ବୋଲେ ସନ୍ଥ ଭଗବାନ କି।
ଜୟ।
ଆମ ମହାପୁରୁଷମାନେ ଆମକୁ ସଚେତନ କରୁଛନ୍ତି। ମନ କହୁଛି ରେ ତୁ ପାଇଲା ଧନ ନହଜା, ପରମ ରତନ ଧନକୁ ତୁ ପାଇଁ କଲୁ ଗରଗଡ଼ ପୂଜା। ପୂର୍ବ ଜନ୍ମର ସଂସ୍କାର ପାଇଁ ଆମେ ଯେଉଁ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛେ, ତ ଏଭଳି ସିଦ୍ଧ ସନ୍ଥ ମହାପୁରୁଷମାନଙ୍କୁ ଗୁରୁ ରୂପରେ ପାଇ ଆଉ ଯାଉଛେ କୁଆଡ଼େ? ଜଗନ୍ନାଥ ମହାପ୍ରଭୁଙ୍କୁ ପାଇ ଆମେ ଯାଉଛେ କୁଆଡ଼େ? ତ ଯେତେ ଚମତ୍କାର ପଛରେ ଗୋଡ଼େଇବା, ଆଜିକାଲି କଳିଯୁଗରେ ଚମତ୍କାରକୁ ନମସ୍କାର, କିନ୍ତୁ ସବୁଠୁ ବଡ଼ ଚମତ୍କାର ତ ମହାପ୍ରଭୁ ଜଗନ୍ନାଥ। ତାଙ୍କଠୁ ଆଉ ବଡ଼ ଚମତ୍କାର ବିଶ୍ୱରେ ବିସ୍ମୟ ହେଉଛନ୍ତି ସିଏ। ତେଣୁ ଯିଏ ଭଗବାନଙ୍କୁ ହୃଦୟରେ ସ୍ଥାପନ କରି, ମୁନି ଋଷିମାନେ କହୁଛନ୍ତି ଭାଗବତରେ, କହିଲେ ପ୍ରଭୁ ହୃଦୟରେ ସ୍ଥାପି ତୋର ରୂପ। ଯିଏ ଆପଣଙ୍କର ସ୍ୱରୂପକୁ ହୃଦୟରେ ସ୍ଥାପନା କରେ, କ'ଣ ହୁଏ ନା ବେଗେ ଛାଡ଼ନ୍ତି ତିନି ତାପ, ତିନି ପ୍ରକାର ତାପ ସେ ତ୍ୟାଗ କରିଦିଅନ୍ତି, ଯାହା ହୃଦୟରେ ଆପଣ ବିରାଜମାନ କରିଛନ୍ତି ବୋଲି ତାର ଅନୁଭବରେ ଆସିଗଲା। ଅଛନ୍ତି, ଅଥଚ ଆମେମାନେ ମାୟାରେ ବଶୀଭୂତ ହୋଇ ତାଙ୍କ ଅନୁଭବ ଆଣିପାରୁନାହିଁ। ସେଇଥିପାଇଁ ଆଜି ମୁନି ଋଷିମାନେ ତପସ୍ୟା କରି କେବଳ ହୃଦୟରେ ଟିକେ ତାଙ୍କୁ ଦର୍ଶନ କରିବା ପାଇଁ କେତେ ଯୁଗ ବିତେଇ ଦେଉଛନ୍ତି। ଆଉ କ'ଣ ଅଛି? ଯଦି ମୁହୂର୍ତ୍ତେ ଗୋଟିଏ ସେକେଣ୍ଡ ପାଇଁ ସେ ରୂପ ଟିକେ ଦର୍ଶନ ହେଇଗଲା, କୃତାର୍ଥ ହେଇଗଲା ଜୀବନ, ଜୀବନ ଧନ୍ୟ ହେଇଗଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ସନ୍ଥ ମହାପୁରୁଷମାନେ ଆଜି ମହାପ୍ରଭୁଙ୍କୁ ସେଇ ପ୍ରକାର ଭାବରେ ସ୍ତୁତି କରୁଛନ୍ତି। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେ ବାଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାଆନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଚତୁଃସନକ ସିଏ ବି ଅନୁତପ୍ତ ହେଇଛନ୍ତି। କାହିଁକି ନା ବୈକୁଣ୍ଠପୁରକୁ ଆସି ଆମେମାନେ କ'ଣ ଠିକ୍ କରିଛୁ? ସେମାନେ ଯଦି ଆମକୁ ବ୍ୟବହାର ଖରାପ କଲେ ତ ଆମେ ବା ସେ ଅଭିଶାପ ଦେବା ତ ଠିକ୍ ହେଇନି। ସନ୍ଥମାନେ ତ କ୍ଷମାଶୀଳ ଦୟାଶୀଳ ହେବା କଥା, କିନ୍ତୁ ସେମାନେ ଆମକୁ ପ୍ରବେଶ କରେଇ ନଦେଲେ, ଆମମାନଙ୍କୁ ତିରସ୍କାର କଲେ ବୋଲି ଆମେ ବି ତାଙ୍କୁ ଅଭିଶାପ ଦେଇ ଦେଇଛୁ। ଆଜି ଭଗବାନଙ୍କ ପାଖରେ ସେଇ କଥାକୁ ସେ କହୁଛନ୍ତି। ସନ୍ଥମାନେ କହିଲେ, ପ୍ରଭୁ ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ, କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। କହିଲେ ଯିଏ ଆପଣଙ୍କ ପ୍ରସାଦ ପ୍ରାପ୍ତି ହେଇଛନ୍ତି ତାର କାହାକୁ ବା ଖାତିରି ଅଛି? ଯେଉଁମାନେ ମହାପ୍ରଭୁ, ଆଜି ବି ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନେ ଶ୍ରୀମନ୍ଦିରରେ ଯିଏ ଏତେ ବଡ଼ ମହାପ୍ରଭୁଙ୍କୁ ଧରିଛନ୍ତି, ସିଏ କାହାକୁ ଖାତିରି କାହିଁ କରିବେ? ଏତେ ବଡ଼ ବିଶାଳ ବଟବୃକ୍ଷ ମୂଳରେ ବିରାଜମାନ କରିଛନ୍ତି। ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛନ୍ତି ଚଉବାହାକୁ। ଯେଉଁମାନେ ପ୍ରକୃତ ମହାପ୍ରଭୁଙ୍କୁ ଆପଣାର ବୋଲି ଚିନ୍ତା କରିଛନ୍ତି, ସେମାନେ ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। କାନା ଧନ ଥିଲେ ଚୋରର ଭୟ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ, ଗୁଡ଼ିଏ ଜ୍ଞାନ ଗାରିମା ଥିଲେ ତର୍କର ଭୟ, କିନ୍ତୁ ନିର୍ଭୟ ପାଦ ହେଉଛି ଏକମାତ୍ର ଜଗନ୍ନାଥଙ୍କର ପାଦ। ଯିଏ ସେ ଚରଣ ତଳେ ନିଜକୁ ସମର୍ପି ଦେଇଛି ତାର ଭୟ କାହାକୁ, ଡର କାହାକୁ? ସନକାଦି ମୁନିମାନେ ଆଜି ସନ୍ତାପ କରୁଛନ୍ତି, ପ୍ରଭୁ ଯେଉଁମାନେ ଆପଣଙ୍କ ପ୍ରସାଦ ସେବନ କରୁଛନ୍ତି, ଆପଣଙ୍କ ପାଖରେ ବିରାଜମାନ କରିଛନ୍ତି, କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର, ତାର ଆଉ ଇଚ୍ଛା କ'ଣ? ଯେଉଁମାନେ ଏତେ ଗୁଡ଼ିଏ ଯୋଗ ସାଧନା କଲା ପରେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା କରି ସମାଧି ପାଇଲା ପରେ ଆପଣଙ୍କୁ ପାଆନ୍ତି, ଆଜି ଏମାନେ କେତେ କୃପା ପାଇଛନ୍ତି ଯେ ଆପଣଙ୍କର ପାଖରେ ଅଛନ୍ତି। ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପସନ୍ତି ଶରଣେ, ତୋର କଥାରେ ଯାର ରତି ଘୋର ସଂସାର ତରିଯାଆନ୍ତି। ଯେଉଁମାନେ ଆପଣଙ୍କର କଥାକୁ ସଦାସର୍ବଦା ଆସ୍ୱାଦନ କରିବାରେ ଭକ୍ତି ରଖନ୍ତି, ରତି ରଖନ୍ତି, ସେ ତ ଏ ସଂସାରରୁ ଉଦ୍ଧାର ପାଇଯାଆନ୍ତି ପ୍ରଭୁ। ତେଣୁ ଆମେ ଆପଣଙ୍କ ପାଖରେ ଅପରାଧ କରିଛୁ କାହିଁକି? ଏ ଯେଉଁ ଜୟ ବିଜୟ ଆପଣଙ୍କର ଦୁଇ ଜଣ ଯାକ ଦ୍ୱାରପାଳ, ଏ ଯାହାହେଲେ ବି ଆପଣଙ୍କର ପାର୍ଷଦ, ଆପଣଙ୍କ ପାଖେ ପାଖେ ଥିଲେ, ତ ଆମେ ସେମାନଙ୍କୁ ଯେହେତୁ ଅଭିଶାପ ଦେଇଛୁ ପ୍ରଭୁ, ଆମ୍ଭେ ତ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜିହ୍ୱା ଅଗ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଥିବା। ଭଗବାନଙ୍କର ଭକ୍ତକୁ ଯେଉଁ ଅଭିଶାପ ଦେଲୁ, ଆମ୍ଭେ ତୋ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ। ହେ ମହାପ୍ରଭୁ, ଆମେ ବି ପାପ କରିଛୁ, କାହିଁକି ନା ଆପଣଙ୍କ ଭକ୍ତକୁ ଅସମାନ କରିଛୁ। ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ, ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜୁହାର୍ଗେ, ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ହେ ମହାପ୍ରଭୁ, ଆମେ ବି ଆପଣଙ୍କ ଭକ୍ତକୁ ଅସମାନ କରିଥିବାରୁ ଆମକୁ ଯେଉଁ ଜନ୍ମ ମିଳୁନା କାହିଁକି, ଟିକେ ଏତିକି କରୁଣା କରନ୍ତୁ, କୃପା କରନ୍ତୁ, ଯେମିତି ଆପଣଙ୍କ ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ମିଳୁଥିବ, ଆପଣଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳୁଥିବ, ଆପଣଙ୍କ ଚରଣ ପ୍ରତି ଯେମିତି ଆମର ଅଚଳା ଭକ୍ତି ସଦା ସର୍ବଦା ରହୁ। ହେ ମହାପ୍ରଭୁ, ଏତିକି ଅନ୍ତତଃ ଆପଣଙ୍କର କରୁଣା ଆମ ପ୍ରତି ରହୁ। ସନକାଦି ମୁନିମାନେ ନିଜେ ମଧ୍ୟ ଆଜି ଭଗବାନଙ୍କ ପାଖରେ ଏ ପ୍ରାର୍ଥନା କରୁଛନ୍ତି। କହିଲେ, ପ୍ରଭୁ ବଚନ ତୋ ଚରଣେ ରହୁ ଗୋବିନ୍ଦ, ତୁଳସୀ ପ୍ରାୟ ଶୋଭା ପାଉ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଗୁଣ ଗଣେ କର୍ଣ୍ଣ ପଥ ଗୋବିନ୍ଦ, ଶ୍ରବଣେ ପୁରୁ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଏ ମୁଖରୁ ସେଇ ଅମୃତମୟୀ କଥା ବାହାରୁ, ଯେମିତି ତୁଳସୀ ଆପଣଙ୍କ ଚରଣ ଲାଗି ହୁଏ, ତୁଳସୀ ଯେମିତି ଆପଣଙ୍କ ଦେହରେ ଲାଗି ହୁଏ, ଅନ୍ତତଃ ଏ ଅନ୍ତରରୁ ବାହାରୁଥିବା ଦିବ୍ୟ କଥାମୃତ ଗୁଡ଼ିକ ତାହା ଆପଣଙ୍କ ଚରଣ ତଳେ ସମର୍ପିତ ହେଇଯାଉ। ହେ ମହାପ୍ରଭୁ, ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ, ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। ତ ଯେତେବେଳେ କଥା ମିଳୁଛି ଶୁଣିବା ପାଇଁ, କେବଳ ଆପଣଙ୍କର ଗୁଣ କଥା, ଆପଣଙ୍କ ଚର୍ଚ୍ଚା ଏ କର୍ଣ୍ଣ ଭିତରେ ଶ୍ରବଣ କରିବା ସୌଭାଗ୍ୟ ମିଳୁ। ଭଦ୍ରେ କର୍ଣ୍ଣଭି ଶୃଣୁୟାମ ଦେବା। ହେ ମହାପ୍ରଭୁ, କେବଳ ଆପଣଙ୍କର ଗୁଣ ଟିକେ ଶ୍ରବଣ କରିବାକୁ ସୌଭାଗ୍ୟ ମିଳୁଥାଉ। ଭୋନାଥ କମଳା ରମଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପ ଦେଖିଣ ଚକ୍ଷୁର ତୃପତି ନୁହଇ ଆମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
୩ୟ ସ୍କନ୍ଦେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଚତୁଃସନକ ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଅନାଦି ପରମ କାରଣ, ତୋ ପାଦେ ପଶିଲୁ ଶରଣ, ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ ନେତ୍ର। ହେ ମହାପ୍ରଭୁ, ଆଜି ଏ ଚର୍ମ ଚକ୍ଷୁ ପବିତ୍ର ହେଇଗଲା, ଆପଣ କରୁଣା କରି ଆପଣଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କରାଇଲେ। ତୃପତି ନୁହେଁ ଆମ୍ଭର। ଏ ରୂପକୁ ଦର୍ଶନ କଲା ପରେ ପ୍ରଭୁ ମନଟା ତୃପ୍ତି ହେଲାନି, ଆନନ୍ଦ ହେଲାନି, ଆହୁରି ଦର୍ଶନ କରିବାର ଇଚ୍ଛା। ପ୍ରକୃତରେ ମହାପ୍ରଭୁଙ୍କ କଥା ଶ୍ରବଣ, ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନରେ ଆମ ସମସ୍ତଙ୍କର ଲୋଭ ଧରିବା ଦରକାର। ଏଇଭଳି ଭାବରେ ଚତୁଃସନକ ଭଗବାନଙ୍କୁ ଦର୍ଶନ କରି ସ୍ତୁତି କରିଛନ୍ତି। ଏଇଠି ୩ୟ ସ୍କନ୍ଧର ୧୫ ଅଧ୍ୟାୟର ପରିସମାପ୍ତି ହେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଧେ ଜୟ ବିଜୟ ସନକାଦି ଶାପ ନାମ ୧୫ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।